ଶସ୍ୟଜାତୀୟ ଫସଲ ସହ ପନିପରିବାର ଅଭାବୀ ବିକ୍ରିକୁ ନେଇ ନବନିର୍ମାଣ କୃଷକ ସଂଗଠନର ଅଭିନବ ପ୍ରତିବାଦ। ଆଜି ଯାଜପୁର ଚଣ୍ଡିଖୋଲରେ ଏକାଠି ହୋଇ ଚିନାବାଦାମ, ମୁଗ ଏବଂ ବିରି ଆଦି ଶସ୍ୟର ନିଲାମ ଡାକୁଛନ୍ତି ଚାଷୀ। ସମଗ୍ର ଓଡ଼ିଶା ସମେତ ଯାଜପୁର ଜିଲ୍ଲାର କୃଷକଙ୍କର ବିଭିନ୍ନ ସମସ୍ୟା ରହିଥିବା ଅଭିଯୋଗ ଉଠାଇଛି ନବନିର୍ମାଣ କୃଷକ ସଂଗଠନ। ଚିନାବାଦାମର ସର୍ବନିମ୍ନ ସହାୟକ ମୂଲ୍ୟ 44 ଟଙ୍କା ଏବଂ ମୁଗ 55 ଟଙ୍କା ଓ ବିରି 50 ଟଙ୍କାକୁ ଧାର୍ଯ୍ୟ ହୋଇଥିବା ବେଳେ ଏହାଠାରୁ କମ୍ ମୂଲ୍ୟରେ ଚାଷୀ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପୂର୍ବବର୍ଷ ଏସବୁ ଉତ୍ପାଦିତ ଶସ୍ୟ ଅଧିକ ଦରରେ ବିକ୍ରି ହୋଇଥିଲା, କିନ୍ତୁ ଏଥର ଅଭାବୀ ବିକ୍ରି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା କୃଷକ ସଂଗଠନ ଅଭିଯୋଗ ଉଠାଇଛି। ଏନେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଚଣ୍ଡିଖୋଲ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କେବେ ବର୍ଷା ଅଭାବରୁ ମରୁଡ଼ି ଆସିଲାଣି ତ କେବେ ପୁଣି ଯଦି ଫସଲ ବହୁ ଅମଳ ମଧ୍ୟ ହୋଇଛି, ଖୁସିର କଥା, କିନ୍ତୁ ଅଭାବୀ ବିକ୍ରି ପାଇଁ ଚାଷୀକୁ ହନ୍ତସନ୍ତ ହେବାକୁ ପଡ଼ିଲାଣି। ଅରିନ୍ଦମ, କିଭଳି ରହିଛି ସେଠାରେ ଆପଣ ଯେଉଁ ଦେଖୁଛନ୍ତି କୃଷକ ସଂଗଠନଙ୍କ ଅଭିନବ ପ୍ରତିବାଦ, କ'ଣ ତାଙ୍କର ନିର୍ଦ୍ଦିଷ୍ଟ ଭାବେ ଦାବି ରହିଛି ଅରିନ୍ଦମ?
ରାଜଶ୍ରୀ, ସିଧାସଳଖ ଭାବରେ କହିବାକୁ ଗଲେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଚାଷୀମାନଙ୍କର ଯେଉଁ ଉଦ୍ବେଗ ରହିଛି ସେ କିଭଳି ଭାବରେ ପରିପ୍ରକାଶ ହେଉଛି, ସେ କିଭଳି ଭାବରେ ସେମାନେ ପକାଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଆଜି ସେମାନେ ତାଙ୍କର ଧାନ ବିହନ ଢାଳୁଛନ୍ତି, ଯେଉଁ ଖାଦ୍ୟଶସ୍ୟ ନେଇ ସେମାନେ ତାର ସହାୟକ ମୂଲ୍ୟ, ଉଚିତ ସହାୟକ ମୂଲ୍ୟ ପାଉନାହାନ୍ତି। କିଭଳି ଭାବରେ ସେମାନେ ରାଜରାସ୍ତାରେ ବର୍ତ୍ତମାନ ଚିନାବାଦାମ ଠାରୁ ଆରମ୍ଭ କରି ମୁଗ, ବିରି, ଯିଏ ଯାହାର ଉତ୍ପାଦିତ ଶସ୍ୟ ରହିଛି ସେଗୁଡ଼ିକ ସେମାନେ ରାଜରାସ୍ତାରେ ଢାଳି ଦେଇଛନ୍ତି, କାରଣ ସେମାନେ ଉପଯୁକ୍ତ ପ୍ରାପ୍ୟ ପାଉନାହାନ୍ତି, ସେମାନେ ସେମାନଙ୍କର ସହାୟକ ମୂଲ୍ୟ ପାଉନାହାନ୍ତି। ଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଚଣ୍ଡିଖୋଲ ବଜାର ଉପରେ କିଭଳି ଭାବରେ ଚାଷୀମାନେ ସେମାନଙ୍କର ପ୍ରାପ୍ୟ ନ ପାଇବା ଫଳରେ କିଭଳି ଭାବରେ ରାଜରାସ୍ତାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ଯେଉଁ ଉତ୍ପାଦିତ ଶସ୍ୟ ରହିଛି ସେଗୁଡ଼ିକୁ ସେମାନେ ଆସିଛନ୍ତି ଏଠାରେ ଢାଳୁଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ସିଧାସଳଖ ଭାବରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଅଛନ୍ତି। କ'ଣ କହିବେ ଆପଣ? ଏଇ ଯୋଉ କାହିଁକି ଏପରି ଢାଳୁଛନ୍ତି ଆପଣମାନେ?
ବର୍ତ୍ତମାନ ଆପଣ ଦେଖିବେ ଯାଜପୁରରେ ବିରି ବାଦାମର ଅଭାବୀ ବିକ୍ରି କଥା କହୁଥିଲୁ। ବର୍ତ୍ତମାନ ମୁଗ ଚାଷୀ ସମସ୍ତେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ତାଙ୍କ ଉତ୍ପାଦିତ ସାମଗ୍ରୀ ଆଣିଛନ୍ତି, ରାସ୍ତାରେ ପକାଉଛନ୍ତି। ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। କେନ୍ଦ୍ର ସରକାର ଯେଉଁ 50 ମାଇକ୍ ମାନଙ୍କର କେନ୍ଦ୍ର ସରକାର ଯେଉଁ 50 କୋଟି ଟଙ୍କା ଷ୍ଟାବିଲାଇଜେସନ ଫଣ୍ଡ ଦେବା କଥା, ସେ ଟଙ୍କାରୁ ପାଖାପାଖି 20 କୋଟି ଟଙ୍କା ତୁରନ୍ତ ଯାଜପୁର ଚାଷୀଙ୍କୁ ଦିଆଯାଉ। ତାଙ୍କ ଘରେ ଯେଉଁ ବାଦାମ, ବିରି, ମୁଗ ନଳିତା ଅଛି ତାକୁ ମଣ୍ଡି ଖୋଲିକିରି ସରକାର ମଣ୍ଡି ଖୋଲି ସରକାର ନିଅନ୍ତୁ। ଏଇଥିପାଇଁ ଦାବି ହେଉଛି। ଆହୁରି ବର୍ଷା ପ୍ରତିକୂଳ ଶ୍ରାବଣ ମାସ ପାଗ ସତ୍ତ୍ୱେ ହଜାର ହଜାର ଚାଷୀ ଆସିଛନ୍ତି, ରାଜରାସ୍ତାରେ ଶୃଙ୍ଖଳିତ ପ୍ରତିବାଦ କରୁଛନ୍ତି। ସରକାର ନ ଶୁଣିଲେ ପରିଣତି ଭୟାବହ ହେବ।
ନିଶ୍ଚିତ ଭାବରେ ଆପଣ ଯୋଉ ଏଭଳି ଭାବରେ ବର୍ତ୍ତମାନ ଜାରି ରହିଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି ବର୍ତ୍ତମାନ ଯୋଉ ରହିଛି। ଯଦି ସରକାର ନ ଶୁଣନ୍ତି ଆପଣଙ୍କ କଥା, ତାହେଲେ ଆପଣମାନେ କ'ଣ କରିବେ?
ଆମେ ପୁରା ପ୍ରତିବାଦ କରୁଛୁ, କାରଣ ଓଡ଼ିଶା ସରକାରକୁ, ଯାଜପୁର ଜିଲ୍ଲା କଲେକ୍ଟରଙ୍କୁ କହିସାରିଛୁ, ଯଦି ଏଠି ବର୍ତ୍ତମାନ ନ ଆସନ୍ତି, ଯେମିତି ଯାଜପୁର, ଢେଙ୍କାନାଳ, ଜଗତସିଂହପୁର, କଟକ ତାଲା ପଡ଼ିଥିଲା, ଆଗାମୀ ଦିନରେ ଯାଜପୁର କଲେକ୍ଟର ଅଫିସ ଆରମ୍ଭ କରି ବିଡିଓ ତହସିଲ।